ପାଣି ନାହିଁ, ରାଗିଲେ ମନ୍ତ୍ରୀ। ଏବଂ ଆପଣ ଜାଣିଛନ୍ତି ଯେ ପାଣି ପାଇଁ ଚାରିଆଡ଼େ ହାହାକାର ରହୁଥିଲା ଅଧିକାଂଶ ଜାଗାରେ ଓଡ଼ିଶାରେ, ଯେତେବେଳେ ଖରାର ତାତି ବି କମୁନି। ଏବଂ ଏ ପ୍ରସଙ୍ଗରେ ଆଜି ଆମେ ଡିବେଟ୍ କରିବା। ଯେଉଁ ଯେଉଁ ପଏଣ୍ଟରେ ଆଜି ଡିବେଟ୍ ହେବ, ଦୟାକରି ସେ ପଏଣ୍ଟ ବି ଆଣନ୍ତୁ ଯେ କାହିଁକି 1 କୋଟିରୁ ଅଧିକ ଓଡ଼ିଆ ପାଉନାହାନ୍ତି ପାଇପ୍ ପାଣି, ପାଇପ୍ ଯୋଗେ କାହିଁକି ପାଣି ଆସୁନି ଘରକୁ, 207 ମେଗା ପାନୀୟ ଜଳ ପ୍ରକଳ୍ପର ଏବେର ସ୍ଥିତି କ'ଣ, ଓଡ଼ିଆଙ୍କ ଟଙ୍କାରେ ଅଣ ଓଡ଼ିଆ ଠିକା ସଂସ୍ଥା ହେଲେ ମାଲେମାଲ, କାମ ନ କରି ଟଙ୍କା ଧରିଛୁ, କେବେ ହେବ ଆକ୍ସନ, ଏବଂ ମନ୍ତ୍ରୀ ସଂକେତ ଦେଲେ କି ଆକ୍ସନ ହେବ। ଇଏ ରହୁଛି ଆଜିର ଡିବେଟ୍ର ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଜି ଡିବେଟ୍ କରିବା। ଇଏ ସାଧାରଣ ଓଡ଼ିଆଙ୍କ ପ୍ରସଙ୍ଗ, ପାଣିର ପ୍ରସଙ୍ଗ। ଡିବେଟ୍ କରିବା ଆଜିର ରୋକଠୋକରେ। ପାଣି ନାହିଁ, ରାଗିଲେ ମନ୍ତ୍ରୀ। ଡେଡଲାଇନ୍ ସରୁଛି କିନ୍ତୁ କାମ ସରୁନି ଏବଂ ଏଇଥିପାଇଁ ଆଜି ରିଭ୍ୟୁ ମିଟିଂ ବେଳେ ତାଗିଦ କରିଛନ୍ତି କିଏ? ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଯେତେବେଳେ ରିଭ୍ୟୁ କରିଥିଲେ, ଗ୍ରାଫିକ୍ସ ମାଧ୍ୟମରେ ଟିକେ ଦେଖାନ୍ତୁ ଯେ ଆମେ କେଉଁ ପଏଣ୍ଟରେ ଆଜି ସେ କାହିଁକି ତାଗିଦ କରିଛନ୍ତି, କାରଣ ଠିକା କମ୍ପାନୀଙ୍କ ମନମାନି ଯୋଗୁଁ ଲୋକଙ୍କୁ ପିଇବା ପାଣି ମିଳୁନାହିଁ। ଟିକେ ଗ୍ରାଫିକ୍ସ ଆଣନ୍ତୁ। ଏବଂ ରିଭ୍ୟୁ ମିଟିଂ ବେଳେ ଆଜି ମନ୍ତ୍ରୀ ରାଗିଛନ୍ତି ଏବଂ ସିଧାସଳଖ ଏଲ୍ଆଣ୍ଡଟି ଆଉ ଏମ୍ଇଆଇଏଲ୍ କମ୍ପାନୀକୁ ହାଜର ହୋଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧୀମା ପ୍ରକଳ୍ପ ଯୋଗୁଁ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ମଲେଇଖିଆ ଅଣ ଓଡ଼ିଆ ଠିକାଦାରଙ୍କ ବିରୋଧରେ ଆକ୍ସନ ହେବ ତ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଆଜି ତାଙ୍କୁ ତାଗିଦ କରାହେଇଛି, ତାଙ୍କୁ ହାଜର ହେଇକି ଉତ୍ତର ରଖିବା ପାଇଁ କୁହାଯାଇଛି ଏଲ୍ଆଣ୍ଡଟି ଆଣ୍ଡ ଏମ୍ଇଆଇଏଲ୍ ଏ କମ୍ପାନୀ ଦୁଇ ଜଣଙ୍କୁ। ଏବେ ଟିକେ ମୁଁ କିଛି କେସ୍ ଷ୍ଟଡି ଆପଣଙ୍କୁ ଦେଖେଇବି, ଗ୍ରାଫିକାଲି ସ୍କ୍ରିନ୍କୁ ଆଣିବେ, କିଛି ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଡେଡଲାଇନ୍ କେବେ ଥିଲା, କାମ କେତିକି ହେଇଛି, ତାର ପୁରା ପ୍ରମାଣ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ କାହିଁକି ଓଡ଼ିଆ ଲୋକ ଶୋଷିଲା। ଯାଜପୁର ଜିଲ୍ଲାର ବଡ଼ଚଣା ଆଉ ଧର୍ମଶାଳା ବ୍ଲକ, ଏଠି ଆଜ୍ଞା ମେଗା ପାନୀୟ ଜଳ ପ୍ରକଳ୍ପ ଜରିଆରେ 466 ଗାଁରେ ପହଞ୍ଚିବା କଥା ପାଣି। 2019 ଡିସେମ୍ବର 17ରେ ମେଘା ଇଞ୍ଜିନିୟରିଂ ବା ଏମ୍ଇଆଇଏଲ୍ କମ୍ପାନୀ ନେଲା କାମ ଏବଂ ଜୁଲାଇ 2026 ସୁଦ୍ଧା କାମ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ହୋଇଛି ମାତ୍ର 1% ଜଳ ଯୋଗାଣ, ମାତ୍ର 1%। ସେମିତି ବାଲିଗୁଡ଼ା ଯିବା, ବାଲିଗୁଡ଼ାରେ ଜେଏମ୍ସି କମ୍ପାନୀକୁ 107 କୋଟିର କାମ ଦିଆଯାଇଛି। ବାଲିଗୁଡ଼ାରେ 107 କୋଟିର କାମ ଦିଆଯାଇଛି ଏବଂ ଡେଡଲାଇନ୍ କେବେ ଥିଲା? ଡେଡଲାଇନ୍ ଥିଲା 2021ରେ କାମ ଆରମ୍ଭ ହେଲା ଏବଂ 2026 ଶେଷ ହେଲେ ନଭେମ୍ବରରେ 198 ଗାଁକୁ ପାଣି ଯାଇଥାନ୍ତା, କିନ୍ତୁ ମାତ୍ର 21% କାମ ସାରିଛି। ସେମିତି ମହାକାଳପଡ଼ା ମାର୍ଶାଘାଇରେ ବି କାମ ସରିନି, 200ଟି ଗାଁକୁ ପାଣି ଯାଇଥାନ୍ତା, କିନ୍ତୁ ଏସବୁ ହେଇପାରିନି। ଏବଂ ଯେଉଁ ଅଣଓଡ଼ିଆ କମ୍ପାନୀମାନଙ୍କୁ 35,000 କୋଟି ଟଙ୍କାରେ ଦିଆଯାଇଥିଲା କାମ ଏବଂ ପୂର୍ବ ସରକାରରେ ଏସବୁ କାମ ଦିଆଯାଇଥିଲା, ଯାହାକୁ ନେଇକି ଅଭିଯୋଗ ହେଉଛି ଏବଂ ତାକୁ ନେଇକି ଆଜିର ଡିବେଟ୍ ଏବଂ ଡିବେଟ୍ର ପ୍ରସଙ୍ଗ ଯାହା, ପାଣି ନାହିଁ ରାଗିଲେ ମନ୍ତ୍ରୀ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ଅଧିକାର କର୍ମୀ ଶ୍ରୀ ସର୍ବେଶ୍ୱର ବେଉରା, ଆମ ସହିତ ବିଜେପି ବିଧାୟକ ଶ୍ରୀ ଅଶୋକ ମହାନ୍ତି ଯୋଡ଼ି ହେବେ। ଡିବେଟ୍ ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ବେଉରା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଭିନ୍ନ ସମୟରେ ଆପଣ ତଥ୍ୟ ରଖିକି ଏହାର ଖୁଲାସା କରିଛନ୍ତି ଏବଂ ଆମେ ବିଭିନ୍ନ ପର୍ଯ୍ୟାୟରେ ୟାକୁ ନେଇକି ଡିବେଟ୍ ବି କରିଛେ। ଆଜି ଯେଉଁ କଥା ଆସୁଛି ଧର୍ମଶାଳା ଆଉ ବଡ଼ଚଣା ବ୍ଲକର, ତାର ରିଆଲିଟିଟା ପ୍ରକୃତରେ କ'ଣ? ଏଇ ଯେଉଁ ଏମ୍ଆଇଏଲ୍ କମ୍ପାନୀ ସେ କେମିତି ଲୁଟିକି ପଳେଇଲା ଏବଂ ଏ ପୁରା ଘଟଣାଟା କ'ଣ, ଆପଣ ଟିକେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ। ଯେଉଁ 1% କଥା କୁହାଯାଉଛି, ପ୍ରକୃତ ରିଆଲିଟି କ'ଣ?
ଦେଖନ୍ତୁ ଦୁର୍ଗାଶିଷ ବାବୁ, ଯେବେଠାରୁ ମେଗା ପାନୀୟ ଜଳ ପ୍ରକଳ୍ପ ଏଠି କାର୍ଯ୍ୟକ୍ରମ ମାନେ ଆରମ୍ଭ କଲା, ମୁଁ ସେବେଠାରୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଏବଂ ମୁଁ କହିଛି ଗୋଟେ ଲୁଟେରା କମ୍ପାନୀ। ଇଏ ପୂର୍ବ ସରକାରଙ୍କର ଗୋଟେ ଅର୍ଗାନାଇଜ ଲୁଟ୍ ଥିଲା। ମାନେ ଏମାନେ ବଡ଼ ବଡ଼ ଷ୍ଟ୍ରକ୍ଚର କରି ଦିଆଗଲା, ଯାହାକି ଅଣ ଓଡ଼ିଆ ଠିକାଦାର ନେବା ପାଇଁ ସହଜ ହେବ। ଓଡ଼ିଆ ଠିକାଦାର ସେ ଟେଣ୍ଡରକୁ ପକାଇ ପାରିବେ ନାହିଁ, କାରଣ ସେମାନଙ୍କର ଯେଉଁ ଗାଇଡ଼ଲାଇନ୍ ରଖିଲେ ସେଥିରେ ଏକାଧିକ ମାନେ ଧର୍ମଶାଳା ବଡ଼ଚଣା 345 କୋଟି, କିନ୍ତୁ କ'ଣ କଲେ କରାଗଲା, ସାରା ଜିଲ୍ଲାରୁ, ଯାଜପୁର ଜିଲ୍ଲାରୁ 1250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ପଳେଇଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଧର୍ମଶାଳା ବଡ଼ଚଣା ପାଇଁ ମାନେ 345 କୋଟି ଟଙ୍କା ଥିଲା ତାଙ୍କର ବ୍ୟୟ ବରାଦ, କିନ୍ତୁ କାମ କରିଛନ୍ତି 50ରୁ 60%।
ମାନେ ପରସେଣ୍ଟେଜ ୱାର୍କ ଥିଲା 50ରୁ 60%, କିନ୍ତୁ ପଇସା ସେମାନେ କାଗଜପତ୍ର ଦେଖେଇଦେଲେ 85%, ପଇସା ନେଇଗଲେ 95%। 323 କୋଟି 95 ଲକ୍ଷ ଟଙ୍କାରେ ଉଠେଇ ନେଇ ଚାଲିଗଲେ। ତାକୁ ମାନେ ସେତେବେଳର ସରକାର ଏବଂ ଏଇ ଯେଉଁ ଅସାଧୁ ଅଧିକାରୀ ଯେଉଁମାନେ ଜିଲ୍ଲାର ଦାୟିତ୍ୱରେ ଥିବା, ଅମିୟ ପରିଜା ହୁଅନ୍ତୁ, ସୁଶାନ୍ତ ଘଡ଼େଇ ହୁଅନ୍ତୁ, ତାଙ୍କର ଯେଉଁମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ଏଷ୍ଟିମେଟର ଥିଲେ, ସେମାନେ ସମସ୍ତେ ବିଲ୍ କରୁଥିଲେ। ଏବଂ ମୁଁ ତ କହି ମାନେ ଏକ ନେଇଗଲେ। ସବୁଠୁ ଦୁଃଖର କଥା, ଦଶରଥପୁର ବ୍ଲକରେ 178 କୋଟି 23 ଲକ୍ଷ ଥିଲା ତାଙ୍କର ପ୍ରୋଜେକ୍ଟ କଷ୍ଟ, କିନ୍ତୁ ସେମାନେ 178 କୋଟି ନେଇ ପଳେଇଲେ। 178 କୋଟି 75 ଲକ୍ଷ ନେଲେ, ମାନେ ପ୍ରକଳ୍ପ ମୂଲ୍ୟଠାରୁ ଅଧିକା ନେଇଗଲେ, 100%ରୁ ଅଧିକା ପଇସା ନେଇଗଲେ। କିନ୍ତୁ ଇନଟେକ୍ ୱାଲ୍ ଯେଉଁଟା ତାଙ୍କର ଗାରିଡ଼େଶ୍ୱର ଥିଲା, ଗାରିଡ଼େଶ୍ୱର ଇନଟେକ୍ ୱାଲ୍ ଫେଲ୍ ହେଇଗଲା। ମୁଁ ଯେତେବେଳେ ତାଙ୍କୁ ତଥ୍ୟ ମାଗିଲି, ପଚାରିଲି କାହିଁକି ସେ ଫେଲ୍ ହେଲା, ନା ଉପର ମୁଣ୍ଡରେ ବନ୍ଧ ବନ୍ଧେଇ ଦେଲେ। ଆରେ ବାବୁ, ତମେ ଜଳସମ୍ପଦ ବିଭାଗ ସହିତ ମନିଟରିଂ କରୁଥିଲ, କିଏ ସେ DPR କିଏ ପ୍ରସ୍ତୁତ କରୁଥିଲା, ତାଙ୍କ ଉପରେ କାହିଁକି ଆକ୍ସନ୍ ହେଲା ନାହିଁ? ସବୁଠାରୁ ବଡ଼ କଥା, ନିକଟ ଗତ ମାସରେ
ଶ୍ରୀଯୁକ୍ତ ବେଉରା, ଏଇ ଯେଉଁ କଥା ଆସୁଛି ଯେ ଏତେ ଏତେ କୋଟି ଟଙ୍କା ନେଇକି ସେମାନେ ପଳେଇଲେ, ସେମାନେ ତ କିଏ ତ କାହାକୁ ତ ଚାନ୍ଦା ଦେଇଥିବେ, ପିସି ଦେଇଥିବେ, କାହାକୁ ସବୁ ପିସି ଦେଇକି ଏମିତି ସବୁ କାମ କରୁଥିଲେ, ଆଉ କିଛି ଆକ୍ସନ ହେଲାନି।
ଚାନ୍ଦା, ଶୁଣନ୍ତୁ, ରାଜନେତା, ଏଇ ଯେଉଁ ଅସାଧୁ ଅଧିକାରୀ, ସରକାରଙ୍କର ଯେଉଁମାନେ ନିମ ଖାଇକିରି ଅସାଧୁ ଅଧିକାରୀ ଥିଲେ ଏବଂ ଯେଉଁ ରାଜନେତା ମାନେ ଥିଲେ, ସେମାନେ ମିଲି ଭଗତରେ ଚାଲିଲେଣି। ସରକାର ମଧ୍ୟ ଏ ନୂଆ ସରକାର 2 ବର୍ଷ ହେଲା ବର୍ତ୍ତମାନ ଆସିଲେଣି, କିନ୍ତୁ ବର୍ତ୍ତମାନ ପାନୀୟ ଜଳ ପାଇଁ ଜିଲ୍ଲାବାସୀ ପୁରା କଲବଲ ହେଉଛନ୍ତି। ଆପଣ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଇଏ ସାଧାରଣ ଲୋକ ଟିକସ ପଇସାକୁ ନେଇ ପଳେଇ ଗୋଟେ କମ୍ପାନୀ ମାନେ ପଳେଇଲେ, ସମସ୍ତ କମ୍ପାନୀ ଏଠୁ ପଳେଇ ଯାଇଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଛି ହେଉନି। ଯେତେବେଳେ ଗତ ମାସରେ ମାନ୍ୟବର ମନ୍ତ୍ରୀ ଜିଲ୍ଲା ଗସ୍ତରେ ଆସିଥିଲେ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ତାଙ୍କ ନାଁରେ ଏଫଆଇଆର କର। ଏଫଆଇଆର କଲେ କିଏ? ଯେଉଁମାନେ ସେ କମ୍ପାନୀକୁ, ମେଗା କମ୍ପାନୀ କି ଯେଉଁମାନେ ଦେଇଥିଲେ, ଆୟତକୁ ଅନୁକମ୍ପା ଦେଖାଇଥିଲେ, ଜଣେ ବିଝାରପୁରର ରୀତାଞ୍ଜଳି ରଥ ଯିଏ ଅଛନ୍ତି, କ'ଣ ତୃପ୍ତାଞ୍ଜଳି ରଥ, ସିଏ ଏଫଆଇଆର ଦେଇଛନ୍ତି। ସେ ନିଜେ ସେ କାମକୁ ଏକ୍ଜିକ୍ୟୁଟିଭ କରୁଥିଲେ, ତାଙ୍କ ନାଁ ମଧ୍ୟ ମୁଁ ଆରଟିଆଇରେ ଆଣିକି ଆସିଛି। କିନ୍ତୁ ଏଇଭଳି ଘଟଣାକୁ ଏମାନଙ୍କୁ ସବୁ କାହିଁକି ଆକ୍ସନ? ଆଜିକାଲି ପୁଣି ବି ଖବରକାଗଜ ବାଲା ନ୍ୟୁଜ୍ କଲେଣି ଯେ ଆ ପଛରେ ଗୋଟେ ବଡ଼ ଘଟଣା ଘଟିଲାଣି।
ଶ୍ରୀଯୁକ୍ତ ବେଉରା, ଇଏ ବିଜେପି ଇଏ ସରକାର ଆସିବାର 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି, କିନ୍ତୁ ଆମେ ଜାଣିବାରେ ଗୋଟେ କମ୍ପାନୀ, ଗୋଟେ ଠିକା ସଂସ୍ଥା, ଅଣ ଓଡ଼ିଆ ଠିକା ସଂସ୍ଥା ଏଗେନଷ୍ଟ ଆକ୍ସନ ହେଇନି ବା ବ୍ଲାକ୍ ଲିଷ୍ଟେଡ୍ ହେଇନାହାନ୍ତି।
ତା ନାଁରେ ଏଫଆଇଆର ଦିଆଗଲା।
ସେବେ ଯାହା ହେଉଥିଲା ଏବେ ବି ସେୟା ହେଉଛି।
ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାର 4ଟି ଥାନାରେ ଏଫଆଇଆର ଦିଆଗଲା। ଏଫଆଇଆର ଦେଲେ ଯେ ମେଗା କମ୍ପାନୀ ନାଁରେ, କିନ୍ତୁ ଗତ 22 ତାରିଖ ଦିଆଗଲାଣି, ଆଜି ହେଇଗଲାଣି 9 ତାରିଖ। କାହିଁକି ଏପର୍ଯ୍ୟନ୍ତ ଆକ୍ସନ ହେଇନି? ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଧରାଯାଇନି? ମେଗା କମ୍ପାନୀ ହୁଅନ୍ତୁ କିମ୍ବା ଅସାଧୁ ଅଧିକାରୀ ହୁଅନ୍ତୁ, ତାଙ୍କ ଭିତରେ ଯାହା ବର୍ତ୍ତମାନ ଆମେ ଶୁଣୁଛୁ ଯେ ସେମାନଙ୍କୁ କିଛି ଦଲାଲ ମିଶିକିରି ରଫା ଦଫା କରି ପଇସା ହଡ଼ପ କରିବା ପାଇଁ ରହିଲେଣି। ତେଣୁ ୟା ପରେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ଯେ ତୁରନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନେ କ'ଣ କରୁଛନ୍ତି? ପୋଲିସ କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉନି? ପୋଲିସ ହାତକୁ କିଏ ବାନ୍ଧିଛି? କାହିଁକି କ'ଣ ହେଇଛି? ଏସବୁ ଘଟଣାର ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ବେଉରା, ମୋର ଯାହା ମନେ ଅଛି, ଆପଣମାନେ ସୂଚନା ଅଧିକାରରେ ଗୋଟେ ତଥ୍ୟ ସାମ୍ନାକୁ ଆଣିଥିଲେ ଯେ ପାଖାପାଖି 35,000 କୋଟି ଟଙ୍କାର କାମ ଦିଆଯାଇଥିଲା ଅଣ ଓଡ଼ିଆ ଠିକା ସଂସ୍ଥାମାନଙ୍କୁ।
22।
ଏବେ ଯେଉଁ କାମ ଚାଲିଛି ସେଇମାନେ କରୁଛନ୍ତି ନା ଅଲଗା ଅନ୍ୟମାନେ କେଉଁମାନେ କରୁଛନ୍ତି? ଆଉ ଯେଉଁମାନେ ଅଧାରୁ ପଳେଇଥିଲେ, ଆଡ଼ଭାନ୍ସ ନେଇ ପଳେଇଥିଲେ, କିଏ ବି ଗୋଟେ ବି କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ ହେଇଛି?
କିଛି କେହି କାହାର କିଛି ହେଇନି, କିନ୍ତୁ ମତେ ଯାହା ଲାଗୁଛି ବର୍ତ୍ତମାନ ତ ଦେଖନ୍ତୁ, 22 ତାରିଖରୁ ଏଫଆଇଆର ଦିଆଗଲାଣି। ଏଫଆଇଆର ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ? ଜିଲ୍ଲା ଏସପି କ'ଣ କରୁଛନ୍ତି? ସେଠି ଥାନା ଅଧିକାରୀ ମାନେ କ'ଣ କରୁଛନ୍ତି? ତାହେଲେ ଏଠି କ'ଣ ଯେଉଁମାନେ କାହିଁକି ମନ୍ତ୍ରୀଙ୍କ, ତାହେଲେ ସରକାରଙ୍କ କଥା ପାଣିର ଗାର? ଜିଲ୍ଲାପାଳ କ'ଣ କରୁଛନ୍ତି? ଜିଲ୍ଲାପାଳ 3 ଦିନ ତଳେ ଗୋଟେ ତାଗିଦ କରିଦେଲେ, ତାଗିଦରେ କ'ଣ ଲୋକ ପାଣି ପାଇଯିବେ? ଇଏ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ମସ୍ତ ବଡ଼ ଗୋଟେ ମାନେ ଚାଲିଛି ଷଡ଼ଯନ୍ତ୍ର। ଏ ସରକାର ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଯେଉଁମାନେ ଏକ୍ଜିକ୍ୟୁଟିଭ କରୁଥିଲେ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେପି ବିଧାୟକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେହେତୁ ଧର୍ମଶାଳାରେ ମାତ୍ର 1% ଘରକୁ ପାଣି ଯାଇଛି ବା ପାନୀୟ ଜଳ ଯୋଗାଣ ହେଇଛି, ସେଇଥିପାଇଁ ଏ ପ୍ରଶ୍ନ। ଏବଂ ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରା ଅଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ କମ୍ପାନୀ ଏଗେନଷ୍ଟ ଏଫଆଇଆର ହେଇଛି କିନ୍ତୁ ଆକ୍ସନ୍ ନିଆଯାଉନି, ଏବଂ ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଇଗଲାଣି, ଏତେ କମ୍ପାନୀ ଅଛନ୍ତି, 35,000 କୋଟି ଟଙ୍କା ଠକିକି ପଳେଇଲେ ଓଡ଼ିଆଙ୍କର ଅଣ ଓଡ଼ିଆ ଠିକା ସଂସ୍ଥାମାନେ, କେହି ବି ଗୋଟେ ବି ବ୍ଲାକ୍ ଲିଷ୍ଟେଡ୍ ହେଲେନି, ତାହେଲେ ଆକ୍ସନ୍ କେବେ ହେବ? ଇଏ ପ୍ରଶ୍ନ ସାଧାରଣ ଓଡ଼ିଆଙ୍କ ମନରେ ବି ଆସୁଛି।
ଦେଖନ୍ତୁ, ଯୋଉ କଥା ଆଜି ଉଠିଛି ଯେ ଅଣ ଓଡ଼ିଆ କମ୍ପାନୀ ମାନେ ୩୫ ହଜାର କୋଟି ଟଙ୍କା ଓଡ଼ିଶାରୁ ଠକିକି ନେଇଛନ୍ତି, ବାସ୍ତବିକ ସତ୍ୟ। ବିଗତ ସରକାର ଯେତେବେଳେ ଥିଲେ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ବାଛିଥିଲେ ଏବଂ ବିଶେଷ କରି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯୋଉମାନଙ୍କୁ ନିଷ୍ପତ୍ତି ନେଇଥିଲେ, ସେଇମାନେ ଆସିକି ଓଡ଼ିଶାରେ କାମ କରିଥିଲେ। ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଅନୁପଯୁକ୍ତ ବୋଲି ସେ ସମୟରେ ସରକାର ପ୍ରମାଣ କରିଥିଲେ ଏବଂ ଓଡ଼ିଶା ଲୋକକୁ କାମ ନ ଦେବା ପାଇଁ ବାହାର ଲୋକଙ୍କୁ କାମ ଦିଆଗଲା। ଆଜି ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ଆମେ ବର୍ତ୍ତମାନ ସରକାରକୁ ଆସିଲା ପରେ ତାର ପରିଣାମ ଭୋଗୁଛୁ, ତାର ପରିଣାମ ଓଡ଼ିଶାବାସୀ ଭୋଗୁଛନ୍ତି। ଏବଂ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ତତ୍ପର ଅଛନ୍ତି ଯେ କିଭଳି ଲୋକମାନେ ପାଣି ପାଇବେ। ଆମର ଯିଏ ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ମନ୍ତ୍ରୀ ସେ ରବି ନାୟକ ଓଡ଼ିଶାରେ ବିଭିନ୍ନ ଜାଗାକୁ ବୁଲିକି ଏ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ଯେତେବେଳେ ଏତେ ବଡ଼ ଏମାଉଣ୍ଟ ଠକିକି ନେଇଯାଇଛନ୍ତି ବାହାର କମ୍ପାନୀର ଲୋକ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ଆପଣ ଦେଖିବେ, ଯୋଉମାନେ କାମ କରିନାହାନ୍ତି ସେମାନେ ସମସ୍ତେ ଜେଲର ଭିତରେ ରହିବେ ଏବଂ ଓଡ଼ିଶା ସରକାର ପୁରା ଦାୟିତ୍ୱ ନେବ। ବିଳମ୍ବ ଘଟୁଛି ଏବଂ ବିଳମ୍ବ ସହିତ ମଧ୍ୟ କାମକୁ ତ୍ୱରାନ୍ୱିତ କରାଯାଉଛି। ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଇଛି ତାହା ଫଳବତୀ ହେବ ଏବଂ ଓଡ଼ିଶାର ଲୋକ କିଭଳି ପାଣି ପାଇବେ ସେଥିପାଇଁ ଆମେ ତତ୍ପର।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣ ଭିକେ ପାଣ୍ଡିଆନଙ୍କ ନାଁ ନେଲେ, ଅର୍ଥାତ୍ ଆପଣଙ୍କ ଅଭିଯୋଗ ଯେ ଭିକେ ପାଣ୍ଡିଆନ ଅଣ ଓଡ଼ିଆ ଠିକା ସଂସ୍ଥାକୁ ଏଠି କାମରେ ଲଗେଇଥିଲେ, ଯେଉଁମାନେ ଲୁଟି ନେଲେ। ଅର୍ଥାତ୍ ଇଏ ବି ଆସୁଛି ଯେ ଭିକେ ପାଣ୍ଡିଆନ ବି ପରସେଣ୍ଟେଜ ନେଇଥାଇ ପାରନ୍ତି ଏବଂ ଯଦି ଭିକେ ପାଣ୍ଡିଆନ ଏମିତି ଇଲିଗାଲ କାମ କରିଛନ୍ତି, ତ ଭିକେ ପାଣ୍ଡିଆନଙ୍କ ଏଗେନଷ୍ଟ ଏବେ ତ ଗୋଟେ ବି ଏପର୍ଯ୍ୟନ୍ତ ତଦନ୍ତ ହେଲାନି। ଏବଂ ଯେଉଁ କମ୍ପାନୀମାନେ ଏଭଳି କାଣ୍ଡ ଘଟେଇଛନ୍ତି, ଯେଉଁ ଅଣ ଓଡ଼ିଆ ଠିକା ସଂସ୍ଥା, 2 ବର୍ଷ ହେଇଗଲା, ଗୋଟେ ବି ଠିକା ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ହେଲାନି ଏବଂ ଏତେ କମ୍ କମ୍ ପରସେଣ୍ଟେଜରେ ହେଉଛି ପାଣି ଯାଉଛି, ତାହେଲେ କେମିତି 26 27 ସୁଦ୍ଧା ମାର୍ଚ୍ଚ ସୁଦ୍ଧା ସରିବ ଏବଂ ଭିକେ ପାଣ୍ଡିଆନ ତଦନ୍ତ ପରିସରକୁ କେବେ ଆସିବେ?
ଦେଖନ୍ତୁ, ଭିକେ ପାଣ୍ଡିଆନ କଥା ମୁଁ ଯେତେବେଳେ କହିଲି, ସେ ସରକାରରେ ସେ ଦାୟିତ୍ୱରେ ଥିଲେ ଏବଂ ତାଙ୍କର ପରାମର୍ଶରେ ଘଟଣା ଘଟିଛି। କିନ୍ତୁ ଯୋଉ କାଗଜ ପତ୍ରରେ ତାଙ୍କ ନାଁ ରହିବା କଥା, ଅତି ଚତୁରର ସହ ସେ ତାଙ୍କ ନାମକୁ ରଖିନାହାନ୍ତି ଏବଂ ଏହା ନବୀନ ପଟ୍ଟନାୟକ ଆଡକୁ ଠେଲି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଇଏ ୩୫ ହଜାର କୋଟିର ବିଷୟକୁ ନେଇକି। ଯେତେବେଳେ ଆଜି କାଗଜପତ୍ରକୁ ଦେଖାଯାଉଛି, ବିଭିନ୍ନ କମ୍ପାନୀର ଏଗ୍ରିମେଣ୍ଟକୁ ଦେଖାଯାଉଛି, ସେତେବେଳେ ଦେଖାଯାଉଛି ଯେ ସରକାର ଏଗ୍ରିମେଣ୍ଟ କରିଛନ୍ତି ଏବଂ ସରକାର ଯୋଉ ଏଗ୍ରିମେଣ୍ଟ କରିଛନ୍ତି, ସେ ଏଗ୍ରିମେଣ୍ଟକୁ ସେଇ କମ୍ପାନୀ ଗୁଡ଼ିକ ଭାୟୋଲେସନ କରିଛନ୍ତି ଏବଂ ଏବେ ଆମ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରାଗଲାଣି। ଗୁଡାଏ କମ୍ପାନୀକି ମଧ୍ୟ ବ୍ଲାକଲିଷ୍ଟ କରାହେଇଛି ଏବଂ ଯେହେତୁ ଇଏ ନ୍ୟାୟାଳୟର କଥା ଅଛି, ସିଧାସଳଖ ସରକାର ତାଙ୍କ ଉପରେ କୋର୍ଟକୁ ଯାଇକିରି କାମ ଆରମ୍ଭ କରିଛନ୍ତି।
ଚିତ୍ତ ମହାନ୍ତି, ଗୋଟେ ଦିଟା କମ୍ପାନୀ ନାଁ କହିବେ କି ଯାହାକୁ ବ୍ଲାକ୍ ଲିଷ୍ଟ କରାହେଇଛି? ମେ ବି ଆସେମ୍ବଲିରେ ଉତ୍ତର ଆସିଥିବ। ଗୋଟେ ଦିଟା କମ୍ପାନୀ ନାଁ କହିବେ ଯାହାକୁ ବ୍ଲାକ୍ ଲିଷ୍ଟ କରାହେଇଛି ପାଣି ପାଇଁ?
ନିଶ୍ଚିତ ଭାବରେ ମୋ ପାଖରେ ଆପଣଙ୍କର ସେଇ ତଥ୍ୟ ନାଁ ଗୁଡ଼ିକ ମୋ ପାଖରେ ନାହିଁ, କିନ୍ତୁ ଆମେ ବିଧାନସଭାରେ ଚର୍ଚ୍ଚା ଆଲୋଚନା ବାରମ୍ବାର କରିଛୁ। ମୋ ଅଞ୍ଚଳର ପାନୀୟ ଜଳ ସମସ୍ୟା ନେଇକି ମଧ୍ୟ ମୁଁ ବାରମ୍ବାର ବିଧାନସଭାରେ ଉଠେଇଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ କହିଛି। ଯୋଉ mega lift irrigation drinking water ଥିଲା ଝାଟଲିଣ୍ଡାରେ 1200 କୋଟି ଟଙ୍କା, ଆଜି ତା ସମ୍ପୂର୍ଣ୍ଣ କାମ ହେଇପାରୁନାହିଁ। ପାଲଡ଼ା ନିର୍ବାଚନ ମଣ୍ଡଳୀରେ 254 ଗାଁକୁ ପାଣି ଦେବା ପାଇଁ ନିଷ୍ପତ୍ତି ହେଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 115 ଗାଁକୁ ପାଣି ପହଞ୍ଚିଛି ଏବଂ ସରକାର ଲାଗିଛନ୍ତି, ମାନ୍ୟବର ମନ୍ତ୍ରୀ ଲାଗିଛନ୍ତି ବାରମ୍ବାର ଯେ ସେଇ କମ୍ପାନୀ ଜରିଆରେ ମଧ୍ୟ କାମ କରିବା ପାଇଁ।
ଓକେ, ଗ୍ରାଉଣ୍ଡକୁ ଯାଉଛନ୍ତି ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଗ୍ରାଉଣ୍ଡକୁ ଯାଉଛନ୍ତି, ତର୍ଜମା କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଯେଉଁ ଉତ୍ତର ରଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 86ଟା ମେଗାୱାଟର ପ୍ରୋଜେକ୍ଟର କାମ କମ୍ପ୍ଲିଟ୍ ହେଇଛି ଏବଂ ଯାହା ଆସୁଛି ତଥ୍ୟ, 35ଟି ପ୍ରକଳ୍ପରେ ପାଣି ଯୋଗାଣ ହେଇଛି। ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଅଣ ଓଡ଼ିଆ ଠିକା ସଂସ୍ଥାକୁ କାମ ଟେକିଦେଲେ, କିନ୍ତୁ 207 ମେଗାୱାଟର ପ୍ରୋଜେକ୍ଟରୁ 2017ରୁ 24 ଭିତରେ ମାତ୍ର 3ଟା କାମ ସରିଲା ଏବଂ ପୁରା ଶୋଷିଲା ରଖିଦେଲେ ଓଡ଼ିଶାକୁ। ଶ୍ରୀଯୁକ୍ତ ବାଲାରାୟ।
ଶୁଣନ୍ତୁ, ମହାନ୍ତି ବାବୁ ଯୋଉ କଥା କହୁଛନ୍ତି, ବିଧାୟକ ଆମର ବିଜେପିର, ସିଏ ଜାଣିନାହାନ୍ତି କି 2 ବର୍ଷ ହେଲା ତାଙ୍କ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ରବି ନାୟକ ମନ୍ତ୍ରୀ ଯୋଉ ଆଜି ଆଣିଛନ୍ତି ଅଭିଯୋଗ ଯେ ପାଣି ପହଞ୍ଚି ପାରୁନି ଗାଁ ଗହଳି ମାନଙ୍କରେ। ସେ ଭୁଲି ଯାଉଛନ୍ତି। ଖାଲି ନିନ୍ଦା କରିକିରି ଏମାନେ ବିଗତ ସରକାରକୁ ଏମାନେ ଖାଲି ସବୁବେଳେ ରାଜନୀତି କରିକି ସେମାନେ ଆକ୍ଷେପ ପରାକ୍ଷେପ କରୁଛନ୍ତି। କିନ୍ତୁ ପ୍ରକୃତରେ ସରଜମିନ କରାଯାଉ ଯେ ପ୍ରତ୍ୟେକ ଓଡ଼ିଶାରେ କିଏ ଠିକାଦାର। ଆରେ ଏଇଟା ତ ଓପେନ ଟେଣ୍ଡର ହେଇଥିଲା ସେତେବେଳେ। ଯୋଉ ଠିକାଦାର ମାନେ ଟେଣ୍ଡର ପକାଇଥିଲେ ତାର ନିୟମ କାନୁନ ରହିଛି, ତାକୁ ସେତେବେଳେ ଦିଆଯାଇଥିଲା। ବର୍ତ୍ତମାନ ଓଡ଼ିଆ ନନ୍ ଓଡ଼ିଆ ଏବଂ ଓଡ଼ିଆ କଣ୍ଟ୍ରାକ୍ଟର ଏମାନେ କହୁଛନ୍ତି ଆଜି ଆସିକିରି 2 ବର୍ଷ ସରକାର ହେଲା, ଏମାନଙ୍କର ସମୟରେ ଯେତେବେଳେ ଟେଣ୍ଡର ହେଇଛି, ଏବେ କେତେଟା ଏମାନେ ଓଡ଼ିଆ ଲୋକଙ୍କୁ ଠିକାଦାର ମାନଙ୍କୁ କାମ ଦେଇଛନ୍ତି? ଆପଣ ଦେଖନ୍ତୁ, ଭାଇଜାଗଠୁ ରାୟପୁର ପର୍ଯ୍ୟନ୍ତ ଭାରତମାଲା ରାସ୍ତା ଚାଲିଛି, କୋରାପୁଟ ଦେଇକି ଯାଉଛି 370 କିଲୋମିଟର। ସେଇ ଠିକାଦାର କାମ କରୁଛି କିଏ? ସେଇ ଠିକାଦାର କାମ କରୁଛି ଆଦାନୀ କମ୍ପାନୀ କରୁଛି। ଆପଣଙ୍କର ମାଲକାନଗିରିଠୁ ନବରଙ୍ଗପୁର ଜୟପୁର ଦେଇକି ରେଲୱେ କାମ ଚାଲିଛି ବର୍ତ୍ତମାନ, ସେଇ କାମ କରୁଛି କିଏ? ନନ୍ ଓଡ଼ିଆ ମାନେ କାମ କରୁଛନ୍ତି। ତେଣୁ ଏମାନେ ଖାଲି କହିକିରି ସରକାରଙ୍କୁ ଆକ୍ଷେପ କରିବା ପାଇଁ ଚାହୁଁଛନ୍ତି।
ନାଇଁ ଶ୍ରୀଯୁକ୍ତ ବାଲାରାୟ, ମୋର ସିମ୍ପଲ ପ୍ରଶ୍ନ, ମୁଁ ତ ତାଙ୍କୁ ସେ ପ୍ରଶ୍ନ ବି ପଚାରୁଛି ଯେ କ'ଣ ଆକ୍ସନ।
2 ବର୍ଷ ହେଲା ସରକାର ଆସିକିରି।
ମୋର ସିମ୍ପଲ ପ୍ରଶ୍ନ, ଯେଉଁ 207 ମେଗା ୱାଟର ପ୍ରୋଜେକ୍ଟ ହେବ ବୋଲି 2017ରେ ପ୍ଲାନ୍ ହେଇଥିଲା ଏବଂ ଠିକା ବି ଦିଆହେଲା, ଟଙ୍କା ବି ଦିଆଗଲା, ଆଡ଼ଭାନ୍ସ ବି ଦିଆଗଲା, ମୋତେ କୁହନ୍ତୁ ଯେ 17ରୁ 24 ଭିତରେ କେତେଟା କମ୍ପ୍ଲିଟ୍ କଲେ ପୂର୍ବ ସରକାର, ଆପଣଙ୍କ ସରକାର?
ଶୁଣନ୍ତୁ, ମନ୍ତ୍ରୀ ତ ନିଜେ କହୁଛନ୍ତି, ମନ୍ତ୍ରୀ ନିଜେ କହିଲେ 87ଟା ପ୍ରୋଜେକ୍ଟ କମ୍ପ୍ଲିଟ ହେଇଛି। ଏଇଟା କଣ ମିଛ କଥା? ମନ୍ତ୍ରୀ ନିଜେ ସେ ଉତ୍ତର ରଖୁଛନ୍ତି ବିଧାନସଭାରେ କି ନା?
ନା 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 ନା, 17ରୁ 24 ଭିତରେ ମାତ୍ର 3ଟା କମ୍ପ୍ଲିଟ୍ ହେଇଛି। ଏ ବିଧାନସଭାର ଉତ୍ତର, 17ଟାରୁ 24 ଭିତରେ ମାତ୍ର 3ଟା କମ୍ପ୍ଲିଟ୍ ହେଲା।
ହଁ, ଆଚ୍ଛା,
7 ବର୍ଷରେ 207ରୁ ମାତ୍ର 3ଟା।
ଠିକ ଅଛି, ଠିକ ଅଛି। ଯୋଉମାନେ ଠିକାଦାର କାମ ଦେଇଥିଲେ ସେଇ ଅଫିସର ମାନେ ଆଜି ଅଛନ୍ତି କି ନାହିଁ?
ହଁ,
ସେଇ ସେକ୍ରେଟାରୀ, ସେଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେଇ ଚିଫ ଇଞ୍ଜିନିୟର ଡିପାର୍ଟମେଣ୍ଟ ଲୋକମାନେ ତ ଅଛନ୍ତି। ସେମାନଙ୍କୁ ଡାକିକିରି ସେମାନଙ୍କ ପ୍ରତି କାହିଁକି ଆକ୍ସନ ନିଆଯାଉନି? କାହିଁକି କାମ ହେଇନଥିଲା ଟେଣ୍ଡର?
ସିଏ ପା ଡାକିଲେ, ଏଥର ଡାକିଲେ, ଆଜି ତ ମନ୍ତ୍ରୀ ଡାକିଲେ, ଏବଂ ସେମାନେ ତ 86ଟା ପ୍ରକଳ୍ପ ସାରିଲେଣି।
ତେଣୁ ଶୁଣନ୍ତୁ, ରବି ନାୟକ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଯାଇକି ବୁଲନ୍ତୁ ମନାଲି ଲୋକ।
2 ବର୍ଷ ଭିତରେ ସେମାନେ କହୁଛନ୍ତି 86ଟା ପ୍ରକଳ୍ପ ସାରିଲେଣି ବୋଲି।
ଏ ସରକାର ବିଫଳ ହେଇଗଲାଣି। ଏ ସରକାର ଲୋକଙ୍କୁ ପାଣି ଯୋଗେଇ ପାରୁନାହିଁ। ଏ ସରକାର ଲୋକଙ୍କ ବିଦ୍ୟୁତ କାଟ କରୁଛି।
ନାଇଁ, ଆପଣ କେତେ ପାଣି ଯୋଗାଇଥିଲେ ସେ ଉତ୍ତର ଦିଅନ୍ତୁ ନା। ସିଏ ପାଣି ଯୋଗାଇ ପାରୁନାହାନ୍ତି, ସେ ଅଶୋକ ବାବୁ ଉତ୍ତର ଦେବେ।
ଆଜ୍ଞା
ଆପଣ କେତେ ପାଣି ଯୋଗାଇଥିଲେ ସେ ଉତ୍ତର ଦିଅନ୍ତୁ ନା। ମାତ୍ର 3ଟା କରିଥିଲେ ପା।
ଶୁଣନ୍ତୁ, ପାଣି ଯୋଗାଇବା କି ନ ଶୁଣନ୍ତୁ, ଅଶୋକ ବାବୁଙ୍କୁ ମୁଁ କହିବି, ଏ ସରକାର ପାଣି ଦେଇପାରୁନାହିଁ। ଏ ସରକାର ବିଜୁଳି କାଟ କରୁଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଜୁଳି କାଟ ହବ ନାହିଁ, ଆପଣ ଜାଣନ୍ତୁ ପ୍ରତ୍ୟେକ ଦିନ ବିଜୁଳି କାଟ ହଉଛି।
ଆପଣ ପୁରା ରାମରାଜ୍ୟ ଦେଇ ଦେଇଥିଲେ, ଆପଣ ସବୁ ଦେଇ ଦେଇଥିଲେ ପାଣି, ବିଜୁଳି।
ତେଣୁ ଏମାନେ ଖାଲି 2 ବର୍ଷ ହେଲା ଆକ୍ଷେପ ପରିକ୍ଷେପ କରି କରି ଏମାନଙ୍କର 5 ବର୍ଷ ପଳେଇଯିବ। କାମ କେମିତି ହେଇପାରିବ? ଯଦି ଗୋଟେ ସରକାର, ନୂତନ ସରକାର ଆଇଲା, କଣ ଫାଇଲ କଣ ପଳେଇଯିବ? ଫାଇଲ ତ କୁଆଡେ ଯିବାର ନାହିଁ, ଫାଇଲ ରହିଛି। ସେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିଏ ଥିଲା, ଚିଫ ଇଞ୍ଜିନିୟର କିଏ ଥିଲା, ସେକ୍ରେଟାରୀ କିଏ ଥିଲେ, ସେମାନେ ଉତ୍ତର ଦେବେ, ସେମାନେ ଉତ୍ତର ଦେବେ।
ସିଏ ତ ଗ୍ରାଉଣ୍ଡକୁ ଯାଉଛନ୍ତି, ଆପଣଙ୍କ ମନ୍ତ୍ରୀ କେତେ ଗ୍ରାଉଣ୍ଡ ଯାଉଥିଲେ?
ଆଉ ଠିକା ଏମାନେ କହୁଛନ୍ତି ଅନ୍ ଓଡ଼ିଆ।
ଓକେ, ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ଗୋଟେ କଥା ଏଫଆଇଆର୍ ହେଉଛି କିନ୍ତୁ ଆକ୍ସନ୍ ହେଉନି, ବ୍ଲାକ୍ ଲିଷ୍ଟେଡ୍ ହେବାର ଆବଶ୍ୟକତା ଅଛି ଏବଂ ଏ ଟଙ୍କା ଯାହାକୁ ଦେଉଥିଲେ, ଯେଉଁମାନେ ତାଙ୍କୁ ଘଣ୍ଟ ଘୋଡ଼େଇକି ଦେଉଥିଲେ, ସୁରକ୍ଷା ଦେଉଥିଲେ, ସେମାନେ ବି ତଦନ୍ତ ପରିସରକୁ ଆସିବା ଦରକାର।
ଦେଖନ୍ତୁ, ମାନ୍ୟବର ବିଧାୟକ ଏଠି ଅଛନ୍ତି, ଶାସକ ଦଳର ବିଧାୟକ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସିଏ ମଧ୍ୟ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ ଯେ ଠିକା ସଂସ୍ଥା ମେଘା ଇଞ୍ଜିନିୟରିଂ କମ୍ପାନୀ କେଉଁଠି ଗଲା, କ'ଣ କଲା, ସେ ତ ଭିନ୍ନ କଥା। କିନ୍ତୁ ଦେଖନ୍ତୁ, ଯେଉଁମାନେ ପରସେଣ୍ଟେଜ ଅଫ୍ ୱାର୍କ ଦେଖେଇଛନ୍ତି ଗୋଟେ, କିନ୍ତୁ ପଇସା ଦେଇଛନ୍ତି ମାନେ କାଗଜ କଲମରେ ଦେଖେଇଛନ୍ତି 85%, ମାନେ ବଡ଼ଚଣା ଧର୍ମଶାଳା 85%, ଦଶରଥପୁର 85%, ରସଲପୁର 57%, ଦାନଗଦି 73%, ଯାଜପୁର ବିଞ୍ଝାରପୁର 75%। କିନ୍ତୁ ସେ ଗୋଟେ ପଟରେ ଦେଇ ଦେଇଛନ୍ତି 100% ପଇସା ଦେଇ ଦେଇଛନ୍ତି ଦଶରଥପୁର, କିନ୍ତୁ ଗୋଟେ ମାନେ ସେଠି ଇନଟେକ୍ ୱାଲ୍ ଫେଲ୍ ନିଜେ ଡିପାର୍ଟମେଣ୍ଟ ଲେଖିକି ଦେଉଛି, ନିଜେ ଡିପାର୍ଟମେଣ୍ଟ ଲେଖିକି ଦେଉଛି ଯେ ସେଠି ଇନଟେକ୍ ୱାଲ୍ ଫେଲ୍ ହେଇଛି, ପାଣି ଲୋକ ପାଇବେ କେମିତି? ତେଣୁ ତା ପାଇଁ ଦାୟୀ କିଏ? 178 କୋଟି ଟଙ୍କା ଥିଲା, ସେଠି 178 କୋଟି 75 ଲକ୍ଷ ଦେଇଦେଇଛନ୍ତି। ତେଣୁ ଏଥିପାଇଁ ଦାୟୀ ଯେଉଁମାନେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେମାନଙ୍କର ବର୍ତ୍ତମାନ ଯେଉଁ ରିଟାୟାର୍ଡ଼ ଲୋକଙ୍କ ଘର ଉପରେ ଯେମିତି ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରୁଛି, ସେମାନଙ୍କ ଘର ଉପରେ ଚଢ଼ଉ କରିବା ଦରକାର, ସେମାନଙ୍କ ପେନସନକୁ ବନ୍ଦ କରିବା ଦରକାର, ସବୁ କଥା ହେବା ଦରକାର। ସରକାର ଯଦି ନ କରିବେ, ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି ତାକୁ ବି ମଧ୍ୟ ଲୋକ 2 ବର୍ଷ ହେଇଗଲା ସରକାରକୁ, ତେଣୁ ଆଉ ଲୋକ ସମ୍ଭାଳିବା ଅବସ୍ଥାରେ ନାହାନ୍ତି। ଗାଁ ଗଣ୍ଡାରେ ଲୋକ ପାଣି ପାଇଁ କଲବଲ ହେଉଛନ୍ତି। ତେଣୁ ଯେଉଁ ମାନେ ଯେଉଁ ଅବସ୍ଥା।
ଶ୍ରୀଯୁକ୍ତ ବେଉରା, ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ମାନେ ଯୋଉ ତଥ୍ୟ ଆଉ ରିଆଲିଟି ଭିତରେ ତାଳମେଳ ନାହିଁ, ଗ୍ରାଉଣ୍ଡ ରିଆଲିଟି ଆଉ ଯୋଉ ତଥ୍ୟ ରଖାହେଉଛି ସେଥିରେ ତାଳମେଳ ନାହିଁ।
ଟ୍ୟାଙ୍କଲର ଯୋଗେ ଆଜ୍ଞା, ମେଘା ତା ଯିବ ଆଉ ମେଘା କମ୍ପାନୀ କିମ୍ବା ଯେଉଁମାନେ ଆସିଥିଲେ ବଡ଼ ବଡ଼ ପ୍ରୋଜେକ୍ଟ ଅଣ ଓଡ଼ିଆ ଠିକାଦାର ମାନେ, ସେମାନେ ଆଉ ଏ ଜୀବନରେ ପାଣି ଦେଇପାରିବେ ନାହିଁ। କାରଣ ଯେଉଁମାନେ କାମ ବନ୍ଦ କରି ସେମାନେ ପଳେଇବା ପରେ ବର୍ତ୍ତମାନ ତାଙ୍କର ଯେଉଁ ନଷ୍ଟଭ୍ରଷ୍ଟ ହେଇଗଲାଣି, ପ୍ରକଳ୍ପ ଗୁଡ଼ିକ ନଷ୍ଟଭ୍ରଷ୍ଟ ହେଇଗଲାଣି, ବିଭିନ୍ନ ଜାଗାରେ ଇନଟେକ୍ ୱାଲ୍ ଫେଲ୍ ହେଇଗଲାଣି। ସେ ଡିପିଆର୍ କିଏ ପ୍ରସ୍ତୁତ କରିଥିଲା ମ ଆଗେ ତାକୁ ଧରାଯାଉ। ସେ ଡିପିଆର୍ ପ୍ରସ୍ତୁତ କରି କେମିତି କରିଦେଲା? ଯେଉଁଠି ପାଣି ରହିବନି, ଖରାଦିନେ ପାଣି ରହିବନି, ସେଠି କେମିତି ଡିପିଆର୍ ପ୍ରସ୍ତୁତ କଲେ? ତେଣୁ ବର୍ତ୍ତମାନ କିଛି ସମାଜସେବୀ, କିଛି ମାନେ ଆପଣଙ୍କର ବାହାରିଲେଣି, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ। ଯେତେବେଳେ ଏଫଆଇଆର୍ ହେଇଗଲାଣି ଥାନାରେ, ବିଭାଗ ତରଫରୁ ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଫଆଇଆର୍ ହେଲାଣି, ବର୍ତ୍ତମାନ ଆଉ ପାଣି ପାଇବା ପାଇଁ ଲୋକ ମାନେ ଆଶା ଛାଡ଼ିଦେଲେ, ପାଣି ଆଉ କେବେ ମିଳିବନି। ଏଫଆଇଆର୍ ହେଇଗଲା। ଏଫଆଇଆର୍ ହେଇଗଲା ପରେ ଏଫଆଇଆର୍ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ତେଣୁ ଏଠି ଲୋକ କ'ଣ ସନ୍ଦେହ କରିବେ ନା କରିବେ ନାହିଁ, ଦୁର୍ଗାଶିଷ ବାବୁ ଆପଣ କୁହନ୍ତୁ। ତେଣୁ ଯୁଆଡ଼ୁ ହେଲେ ଗୋଟେ ଆକ୍ସନ୍ ହେବା ଦରକାର। ସେ ଅଫିସର ହୁଅନ୍ତୁ, କମ୍ପାନୀ ହୁଅନ୍ତୁ ବା କୌଣସି ଲୋକ ହଉ, କାହା ଉପରେ କାର୍ଯ୍ୟାନୁଷ୍ଠାନ ନନେଲେ ଲୋକ, ସାଧାରଣ ଲୋକ ପାଣି ପାଇବେ ନାହିଁ।
ନିହାତି ଆକ୍ସନ ହେବା ଦରକାର।
ଆମେ ଖାଲି ବସିକିରି କଥା, ନିଶ୍ଚିତ ଆକ୍ସନ ହେବେ। ଇଏ ଗୋଟେ ଉଦାହରଣ ଭଳି ହେବା ଦରକାର, କାରଣ ଲୋକ ଜାଣିବେ ଯେ ସରକାରୀ ପଇସାକୁ ହଡ଼ପ କଲେ ଏ କଥା ହବ।
ଓକେ, ଦୃଷ୍ଟାନ୍ତମୂଳକ ଆକ୍ସନ ହେବା ଦରକାର। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ବେଉରା କହୁଥିଲେ ଯେ ତଥ୍ୟ ଗୋଟେ, ଗ୍ରାଉଣ୍ଡର ରିଆଲିଟିରେ ତାଳମେଳ ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ଜଳଜୀବନ ମିଶନର ଯେଉଁ ତଥ୍ୟ କହୁଛି ୱେବସାଇଟ୍ରେ, କେନ୍ଦୁଝର ଜିଲ୍ଲାରେ 99.87%, ଇଏ ନୂଆପଡ଼ା ଜିଲ୍ଲା କଥା କହୁଛି, ନୂଆପଡ଼ାରେ 99.87% ଏବଂ କେନ୍ଦୁଝର ଜିଲ୍ଲାରେ 99.63% ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ଯାଇଛି। ଏଇଟା କ'ଣ ସତ? ଏ ତଥ୍ୟଟାକୁ ଆପଣ ଗ୍ରହଣ କରୁଛନ୍ତି? ଆପଣଙ୍କ ଜିଲ୍ଲାର ବି ଦେଉଛି। ଅନୁଗୁଳ ଜିଲ୍ଲା କଥା ଯଦି ଆସିବା, ଅନୁଗୁଳ ଜିଲ୍ଲାରେ ପାଖାପାଖି 79% ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ଯାଇଛି। ଏ ତଥ୍ୟ ସହିତ ଗ୍ରାଉଣ୍ଡ ରିଆଲିଟି କ'ଣ ତାଳମେଳ ହେଉଛି? ଇଏ ସତ ତଥ୍ୟ?
ଦେଖନ୍ତୁ, ଯୋଉ କଥା ସର୍ବେଶ୍ୱର ବାବୁ କହୁଥିଲେ ଯେ ଆପଣଙ୍କର ଇନଟେକ୍ ୱେଲ୍ଠୁ ଆରମ୍ଭ କରିକି ପାଇପ୍ ଲେଇଂଠୁ ଆରମ୍ଭ କରିକି ଅନ୍ୟାନ୍ୟ ସମସ୍ତ କାମ, ଏ କାମରେ ଗୋଟେ ବଡ ଘୋଟାଲା ହେଇଛି। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଜଳ ଜୀବନ ମିଶନ ନାଁରେ ହର ଘର ଜଲ ହର ଘର ନଳ ପାଇଁ ଅର୍ଥ ଦେଇଥିଲେ ଏବଂ 14 ମସିହାରେ ସେ ପ୍ରଧାନମନ୍ତ୍ରୀ ହେଲା ପରେ 17 ମସିହାରେ ଓଡ଼ିଶାକୁ ଆଡପ୍ଟ କରିଥିଲେ ଏବଂ ତାଙ୍କର ବହୁତ ଭରସା ଥିଲା ଯେ ଓଡ଼ିଶାର ସମସ୍ତ ଗାଁର ସମସ୍ତ ଘରେ ପିଇବା ପାଣି ନଳକୂଅ ନଚେତ ଆପଣଙ୍କର ପାଇପ୍ ଲାଇନରେ ସିଧା ଘରକୁ ପାଇପ୍ ଯିବ, ଏଇଟା ତାଙ୍କର ଭରସା ଥିଲା। କିନ୍ତୁ ନବୀନ ବାବୁ ତାଙ୍କ ଭରସାକୁ ତୁଟେଇ ଦେଲେ ଏବଂ ସିଧାସଳଖ ଏ ଅର୍ଥକୁ ତାମିଲ କଣ୍ଟ୍ରାକ୍ଟର ପାଖରେ ଟେକିଦେଲେ। ଆପଣଙ୍କ ମନେ ଥିବ, ସୌମ୍ୟରଞ୍ଜନ ପଟ୍ଟନାୟକ ସେତେବେଳେ ବିଧାନସଭାରେ କୁଠା ଉଠେଇଥିଲେ ଯେ ଓଡ଼ିଶାରେ କଣ ଯୋଗ୍ୟ ଲୋକ ନାହାନ୍ତି, ସବୁ କାମ କେବଳ ତାମିଲ ଲୋକମାନେ ଆସିକି କରିବେ? ଏ କଥା ବିଧାନସଭାରେ ପ୍ରଶ୍ନ ଉଠିଥିଲା। ଯୋଉ କଥା ଆପଣ ପରସେଣ୍ଟେଜ ଦେଖାଉଛନ୍ତି, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ ନୁହେଁ।
ନାଇଁ,
ଆମ ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ପିଇବା ପାଣି ପହଞ୍ଚି ପାରିନାହିଁ, କିନ୍ତୁ କାଗଜ ପତ୍ରରେ ବିଗତ ଦିନରେ ଯେହେତୁ ସରକାରଙ୍କୁ ରିପୋର୍ଟ ହେଇଛି, ସେଇ ରିପୋର୍ଟ ଆଧାରରେ ବୋଧହୁଏ ଯନ୍ତ୍ରୀମାନେ ତାକୁ ରିପୋର୍ଟକୁ ଆଧାର କରୁଛନ୍ତି। କିନ୍ତୁ ଆଜି 19 ମସିହା ପାଇପ୍ ଲାଇନ ପଡିଥିଲା।
କିନ୍ତୁ ଆପଣମାନେ ତ ଏଇ ତଥ୍ୟକୁ ଦେଇକି ବାହାବା ନେଉଛନ୍ତି, ଆପଣମାନେ ତ ଏଇ ତଥ୍ୟକୁ ଦେଇକି ବାହାବା ନେଉଛନ୍ତି ଯେ ଆମେ ଏତେ ଘରକୁ ପାଣି ଯୋଗାଇ ଦେଇଛୁ। ଏବଂ ଯେଉଁ କଥା କହିଲେ ଯେ ଓଡ଼ିଆ ଠିକାଦାର କଥା, ଏବେ ଯେଉଁ 207 ପ୍ରକଳ୍ପର କାମ ଚାଲିଛି ବା ଯେତିକି ପ୍ରକଳ୍ପର କାମ ଚାଲିଛି, ସେଠି କ'ଣ ଓଡ଼ିଆ ଠିକାଦାର କାମ କରୁଛନ୍ତି? ଏବେ ଆପଣମାନେ ଓଡ଼ିଆ ଠିକାଦାରଙ୍କୁ କାମ ଦେଉଛନ୍ତି?
ଦେଖନ୍ତୁ, ଓଡ଼ିଆ ଠିକାଦାର ଆଉ ଅଣ ଓଡ଼ିଆ ଠିକାଦାର ବିଷୟ ନୁହେଁ।
ହଁ
ବିଷୟ ହଉଛି ଟୋଟାଲି 35,000 କୋଟି ଯାହା ଯାହା ଆସିଲା ସବୁ କେମିତି ଅଣ ଓଡ଼ିଆକୁ ଦିଆଗଲା, ଏଇଟା ହଉଛି ସନ୍ଦେହର ପ୍ରଶ୍ନ।
ହଁ ହୁଁ ହୁଁ
ଓଡ଼ିଶାର କେହି ଯୋଗ୍ୟ ଲୋକ ନଥିଲେ କି?
ହୁଁ
ଟେଣ୍ଡର ଯିଏ ପାଇବ ସେ କାମ କରିବ।
ହୁଁ
ଏଭଳି ଭାବରେ ଟେଣ୍ଡର ପ୍ରକ୍ରିୟାକୁ କରାଗଲା ଯୋଉଥିରେ କି ଅଣ ଓଡ଼ିଆ ମାନେ ସମସ୍ତେ ଅନୁପଯୁକ୍ତ ହେଲେ ଆଉ ଓଡ଼ିଆ ମାନେ ଅନୁପଯୁକ୍ତ ହେଲେ, ଅଣ ଓଡ଼ିଆ ଚାକିରି ମାନେ କାମ ପାଇଲେ। ମୁଁ ସେ ଦିଗକୁ ଯାଉନି। ମୁଁ କହିବାକୁ ଚାହୁଁଛି ଯାହାକୁ ଯୋଉମାନେ ଟେଣ୍ଡର ନେଲେ ସେମାନେ ଠିକ ସମୟରେ କାହିଁକି କାମ ସାରିଲେ ନାହିଁ, ଆଉ ତାର ଦେଖିବା ଦାୟିତ୍ୱ କାହାର ଥିଲା? ଯଦି 2 ବର୍ଷରେ ଆମେ 86ଟି ପ୍ରୋଜେକ୍ଟକୁ ପାଣି ଦବା ପାଇଁ ଆମର ମନ୍ତ୍ରୀ ଦିନ ରାତି ପରିଶ୍ରମ କରିକି ଓଡ଼ିଶା ସାରା ବୁଲିକି କରିପାରିଲେ, ତାହେଲେ 17 ମସିହାରୁ 24 ମସିହା ଭିତରେ କାହିଁକି ବିଗତ ଦିନର ଯୋଉମାନେ ମନ୍ତ୍ରୀ ଥିଲେ ବିଗତ ସରକାରରେ ବା ମୁଖ୍ୟମନ୍ତ୍ରୀ ଆକୁ ତଦାରଖ କଲେ ନାହିଁ?
ଶ୍ରୀଯୁକ୍ତ ବାଲାରାୟ ଉତ୍ତର ରଖନ୍ତୁ।
ତଦାରଖ ନ କରିବା ଦ୍ୱାରା କେବଳ ପାଇପ୍ ପକେଇକିରି
ଶ୍ରୀଯୁକ୍ତ ବାଲାରାୟ।
ଅଶୋକ ବାବୁ, ଅଶୋକ ବାବୁ ଯୋଉ କଥା କହୁଛନ୍ତି ବର୍ତ୍ତମାନ ଆପଣ ଠିକ କଥା କହିଛନ୍ତି ଦୁର୍ଗାଶିଷ ବାବୁ।
ଆପଣଙ୍କ ପାଇପ୍ ପକେଇକିରି ପଇସା ନେଇଗଲେ ଓଡ଼ିଶାରୁ, ଆପଣଙ୍କର ଇନଟେକ୍ କଲେ ନାହିଁ, ଡିପିଆର ଠିକ ନାହିଁ। ଆଜି ସେ କାମ ଆମେ ଦେଖୁଛୁ ଓଡ଼ିଶାବାସୀ।
ଅଶୋକ ବାବୁ ସେ ରିପ୍ଲାଇ ନ ଦେଇକିରି କଥା ଅନ୍ୟ ଭାବେ ଡାଇଭର୍ଟ କରୁଛନ୍ତି।
ହୁଁ
ବର୍ତ୍ତମାନ ଓଡ଼ିଶାରେ ଏ ବର୍ଷ 2 ବର୍ଷ ସରକାର ବିଜେପିର ସରକାର ଚାଲିଛି।
ଏ 2 ବର୍ଷ ଭିତରେ କେତେଟା ଓଡ଼ିଆ ଠିକାଦାର କାମ କରୁଛନ୍ତି ସେ ତାଲିକା ଦିଅନ୍ତୁ, ମୁଁ ନହେଲେ ତାଲିକା ଦେବି। ଏବେ ନହେଲେ ସେ ଖାଲି କହୁଛନ୍ତି ତାମିଲ ବାଲା କାମ କରୁଛନ୍ତି ତାମିଲନାଡୁର। ଇଏ ଖାଲି ଏମାନେ ଆକ୍ଷେପ କରିବା ଛଡା ଏମାନେ କିଛି ଜାଣିନାହାନ୍ତି। ଏ ବିଜେପି ସରକାର 2 ବର୍ଷ ହେଇଗଲା, ଏମାନେ ଖାଲି କାଦୁଅ ଫିଙ୍ଗା ଫିଙ୍ଗି କଥା କହୁଥିଲେ।
କରିଥିଲେ। ତିନୋଟି କରିଥିଲେ, ଆମେ 86ଟା କରିଛୁ 2 ବର୍ଷରେ।
ବର୍ତ୍ତମାନ କେତେ ଜଣ ଓଡ଼ିଆ ଠିକାଦାର କାମ କରୁଛନ୍ତି? ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଲି, ଆପଣଙ୍କର 370 କିଲୋମିଟର ଭାଇଜାଗ ଟୁ ରାୟପୁର ଭାରତମାଲା କାମ, ଏବେ ଆପଣଙ୍କର ରେଲୱେ କାମ ମାଲକାନଗିରି ଟୁ ଜୟପୁର, ଜୟପୁର ଟୁ ନବରଙ୍ଗପୁର କାମ କିଏ କରୁଛି ଭାଇ?
ଆପଣ ତାକୁ ମନେ ରଖନ୍ତୁ।
କିଏ କରୁଛି? ଡବଲିଂ ଲାଇନ କାମ କରୁଛି କିଏ? ଆପଣଙ୍କ ଜଗଦଲପୁର ଟୁ ଭାଇଜାଗ।
ନିଶ୍ଚିତ ବାଲାରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ତ ଦେବେ, କିନ୍ତୁ ଯୋଉ ପାଣି ସମସ୍ୟାକୁ ନେଇକି ବିରୋଧୀ ଦଳ ହିସାବରେ ଆପଣ କାହିଁକି ତାକୁ ଲୋକ ସମସ୍ୟାକୁ ସାମ୍ନାକୁ ଆଣୁନାହାନ୍ତି? ଆପଣମାନେ କାହିଁକି ଅଡ଼ି ବସୁନାହାନ୍ତି ନାହିଁ ବ୍ଲାକ୍ ଲିଷ୍ଟେଡ୍ କର, କାହିଁକି ଏ କଥା କାହିଁକି କହୁନାହାନ୍ତି?
ପାଣି ସମସ୍ୟା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଏମାନେ ଖାଲି ଫାଇଲ ଖୋଜିକିରି ଫାଇଲ କାମ କଲେ ଚଳିବ ନାହିଁ।
ନା ନା ନା, ଶ୍ରୀଯୁକ୍ତ ବାଲାରେ ଆପଣ ଯୋଉ ପ୍ରଶ୍ନ କଲେ ତା ଅଶୋକ ମହାନ୍ତି ବାବୁ ତାର ଉତ୍ତର ଦେବେ, କିନ୍ତୁ ମୋ ପ୍ରଶ୍ନ ହେଉଛି ଯେ ବିରୋଧୀ ଦଳ ହିସାବରେ ଆପଣମାନେ କାହିଁକି ଅଡ଼ି ବସୁନାହାନ୍ତି ଯେ ଏଇ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ? ପାଣି ସମସ୍ୟା ସାଧାରଣ ଓଡ଼ିଆର ସମସ୍ୟା, ତାକୁ ନେଇକି କାହିଁକି ଆପଣମାନେ ରାଜରାସ୍ତାକୁ ଓହ୍ଲେଇକି ଜନ ଆନ୍ଦୋଳନର ରୂପ ଦେଉନାହାନ୍ତି?
କିଏ ମନା କରୁଛି ଆଜ୍ଞା? ଶୁଣନ୍ତୁ, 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 ଦୁର୍ଗାଶିଷ ବାବୁ, ଆମେ କିଏ ମନା କରୁଛି? ଯୋଉ ଠିକାଦାର ମାନେ କାମ ନେଇଛନ୍ତି ତାଙ୍କର ଏଗ୍ରିମେଣ୍ଟ ପିରିୟଡ ଥାଏ, ଏଗ୍ରିମେଣ୍ଟ ପିରିୟଡ ଥାଏ, ସେଇ ଭିତରେ ଯଦି କାମ ନ କଲା ତାହେଲେ କାମକୁ ୱାଇଣ୍ଡ ଅପ୍ କରିଦେବା କଥା। କାହିଁକି ସେମାନେ ୱାଇଣ୍ଡ ଅପ୍ କରୁନାହାନ୍ତି?
ନା ନା, ମୁଁ ସେଇ କଥା କହୁଛି, ବିରୋଧୀ ଦଳ ହିସାବରେ ଆପଣମାନେ ସେ ଦାୟିତ୍ୱ କାହିଁକି ନିଭାଉନାହାନ୍ତି?
କାହିଁକି କରୁନାହାନ୍ତି ୱାଇଣ୍ଡ ଅପ୍?
ଶ୍ରୀଯୁକ୍ତ ବେଉରା, ବିରୋଧୀ ଦଳ ହିସାବରେ ଯୋଉ ଦାୟିତ୍ୱ ନିଭେଇବା କଥା ନିଭାଉଛନ୍ତି କି ବିରୋଧୀ?
ନାଇଁ ନାଇଁ, କାହିଁକି ସରକାର ୱାଇଣ୍ଡ ଅପ୍ କରୁନାହିଁ?
ଶ୍ରୀଯୁକ୍ତ ବେଉରା, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ବେଉରା ବୋଧହୁଏ ଯୋଗାଯୋଗ ହେଇପାରୁନି। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ ଅଶୋକ ମହାନ୍ତି, ଶ୍ରୀ ସର୍ବେଶ୍ୱର ବେଉରା ଏବଂ ଶ୍ରୀଯୁକ୍ତ ବାଲାରାୟ। ଯେଉଁ କଥା ଆସୁଛି, ବିରୋଧୀଙ୍କର ବି ଦାୟିତ୍ୱ ଅଛି, କିନ୍ତୁ ସରକାର ଉତ୍ତରଦାୟୀ ଏବଂ ଯେଉଁମାନେ ଓଡ଼ିଆଙ୍କ ଟଙ୍କା ଠକିଛନ୍ତି ଏବଂ ଶୋଷିଲା ରଖିଛନ୍ତି ଓଡ଼ିଆଙ୍କୁ, ସେମାନେ ସେଇ ଅଣ ଓଡ଼ିଆ ଠିକା ସଂସ୍ଥାଙ୍କ ବିରୋଧରେ କେବେ ଆକ୍ସନ୍ ହେବ, ଇଏ ହେଉଛି ବଡ଼ ପ୍ରଶ୍ନ। ସଂକେତ ମିଳୁଛି, ଯାହା ମନ୍ତ୍ରୀ ଆଜି ସଂକେତ ଦେଇଛନ୍ତି, ଡକେଇଛନ୍ତି, ବୋଧହୁଏ ଆକ୍ସନ୍ ହେଇପାରେ ଏବଂ ଏତେ ଟଙ୍କାର ଯେଉଁ ଦୁର୍ନୀତି ହେଇଛି ତାର ତଦନ୍ତ ହେବାର ବି ଆବଶ୍ୟକତା ରହିଛି। ସମସ୍ୟା ହେଇଛି ରୋକଠୋକକୁ ସାରିବା।